ପ୍ରଥମେ ପ୍ରଥମେ ଯେତେବେଳେ ବ୍ରୋକଲି ଯାଉଥିଲା ଗାଁକୁ, ହାଟକୁ ଯେତେବେଳେ ଆସେ, ସେତେବେଳେ ସବୁ କୁହନ୍ତି ନୂଆ ନୂଆ ଲାଗେ ନା, କୁହନ୍ତି ନେଳିଆ କୋବି। ତାପରେ ପରେ କହିଲେ ବ୍ରୋକଲି କୋବି। ଦିନେ ବାପା ବି ନେଇକି ଆସିଥିଲେ, ଘରକୁ ନେଇଥିଲେ। ତ ଘରେ ନୂଆ କରି ନା ତାକୁ କୋବି ଭାଜିଲା ଭଳିଆ ବୋଉ ଭାଜିଦେଲେ। ଘୋଡ଼େଇ ଘୋଡ଼େଇ ଭାଜିଲେ ସେ ପୁରା ମେଞ୍ଚେ ମେଞ୍ଚେ ହେଇଗଲା, ଏତେ ଭଲ ଲାଗିଲାନି। ତାପରେ ବାପା ଆସିଲେ ଆମ ପାଖକୁ, କୋବି ନେଇ ଆସିଲେ। ମୋତେ କହିଲେ, ମା ଦେଖେ, ନେଳିଆ କୋବି ଆଣିଥିଲି ଯେ ତ ବୋଉ ଭାଜିଲା, କାହିଁ ଏତେ ଭଲ ଲାଗିଲାନି। ହଉ ଠିକ୍ ଅଛି ବାପା, ଏଇଟା ନେଳିଆ କୋବି ନୁହଁ, ଏଇଟା ବ୍ରୋକଲି। ଇଏ ନୂଆ ନୂଆ ଆମ ସେପଟକୁ ଯାଉଛି, ତାକୁ ନେଳିଆ କୋବି ସବୁ କହୁଛନ୍ତି। ତ ବ୍ରୋକଲିକି ମୁଁ ଭାଜିଲି। ମୁଁ କହିଲି, ବାପା ମୁଁ ଆଜି ଭାଜିବି, ଖାଇବ, ଭଲ ଲାଗିବ, କିଛି ଖରାପ ଲାଗିବନି। ତ ବ୍ରୋକଲିର ମୁଁ ଦାଣ୍ଠି ବି ଟିକେ ଉପରୁ ଛୁଇଁ ଭଳିଆ ଚୋପା ଛଡ଼େଇ ଦିଏ, ତାକୁ ସେମିତି କରେ, ଦାଣ୍ଠି ବି ଭାଜିଦିଏ କୋବି ଦାଣ୍ଠି ପରେ। ତ ପିଆଜ ଦେଇ ଘୋଡ଼େଇବିନି ବେଶୀ, ତାକୁ ଘୋଡ଼େଇଲା ମାନେ ସେ ମେଞ୍ଚି ହେଇଯାଏ, ତେଣୁ କରିକି ଆଉ ଭଲ ଲାଗେନି। ନ ଘୋଡ଼େଇକି ତାକୁ ଭାଜିବେ, ଯେତିକି ସମୟ ଲାଗିବ, ଟିକେ ସମୟ ଅଧିକ ଲାଗିବ, ଘୋଡ଼େଇଲେ ଜଲ୍ଦି ହୁଏ। ଭାଜି ସାରିଲା ପରେ ମୁଁ ତାକୁ ଟିକେ ନୂଆ ପ୍ରକାର, ତା ଦେହରେ ଟିକେ ଟୁଇଷ୍ଟ ପାଇଁ ଟିକେ ଚିଲି ସସ୍ ଟିକେ, ଆଉ ତା ସାଙ୍ଗରେ ଟିକେ ମ୍ୟାଗି ପାଉଡ଼ର ପକାଇଦିଏ। ଆଉ ତା ଟେଷ୍ଟ ନା ବହୁତ ଭଲ ଲାଗେ। ଘରେ ତ ବାପା ଖାଇଲେ, ରାତିରେ ସେଦିନ କରିଥିଲି, ବାପା ଖାଇଲେ। ତାପରେ କହିଲେ, ମା ଏ ତ ଭଲ ଲାଗୁଛି ରେ। ମୁଁ କହିଲି, ବାପା ହଁ, ତାକୁ ଏଇପରି ଭାବେ କଲେ ଏଇଟା ଭଲ ଲାଗେ। ଆଉ ତା ପରଠୁ ବାପା ଯେତେବେଳେ ବି ଆସନ୍ତି, ସେ କୋବି ଦେଖିଲେ ଆଣନ୍ତି, ନହେଲେ ଇଏ ଯଦି ଯାଇଥିବେ ମାର୍କେଟରେ କୋବି ପାଇଲେ ବା ବ୍ରୋକଲି ପାଇଲେ ତ ନେଇ ଆସନ୍ତି। ସେ ଏମିତି କଲେ ସେ ବି ଭଲ ପାଆନ୍ତି, ଆଉ ଘରେ ବି ଆମର ସମସ୍ତେ ଭଲ ପାଆନ୍ତି। ଆପଣ ବି ଏଇଭଳି କରି ଖାଇବେ, ଦେଖିବେ ବ୍ରୋକଲି କେମିତି ଲାଗୁଛି।